ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ OPSC subscription ନେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଅନଏକାଡେମୀ ତରଫରୁ ଏବେ ଗିଭ୍ ଚାଲିଛି। ଦେଖନ୍ତୁ, ସ୍ପେଶିଆଲ ଅଫର୍ ରହୁଛି। ଯଦି ଆପଣମାନେ 6 ମନ୍ଥ ପାଇଁ ସବସ୍କ୍ରିପସନ୍ ନେଉଛନ୍ତି, ତା ସହିତ ଆପଣଙ୍କୁ ୱାନ୍ ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ମିଳିବ। ଏ ଭ୍ୟାଲିଡ୍ କେବଳ ରହୁଛି 26 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ଏହାର ଭ୍ୟାଲିଡିଟି ରହୁଛି। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବର୍ତ୍ତମାନ ଆପଣମାନେ ୟାକୁ ସବସ୍କ୍ରିପସନ୍ ନେଇପାରିବେ। ଆପଣମାନେ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ଯେମିତି କହିବି, ଆମର ଓଡ଼ିଶା Civil Service exam prelims plus mains, ତା ପାଇଁ ଆମର ଗୋଟେ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହୋଇସାରିଛି, ଫାଉଣ୍ଡେସନ୍ କୋର୍ସ। ଯଦି ଆପଣମାନେ 2022ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏଇ କ୍ଲାସ୍ ବହୁତ ବେନିଫିଟ୍ ରହିବ। ତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି, ତା ପାଇଁ ଆପଣମାନେ ଜଏନ୍ କରିପାରିବେ। ଦେଖନ୍ତୁ, ଏଇଟା ରହୁଛି ଆମର ଏନସର୍ଟ ସିରିଜ୍ ରହୁଛି, ଯେଉଁଟାକି ଆପଣଙ୍କର ସିକ୍ସରୁ ଟେନ୍ଥ ଆପଣଙ୍କର ଜୋଗ୍ରାଫି ରହୁଛି ଆଉ ଆପଣଙ୍କର ହିଷ୍ଟ୍ରି କ୍ଲାସ୍ ରହୁଛି। ଏଇଟା ଆପଣଙ୍କର 28 ଏପ୍ରିଲରୁ ଷ୍ଟାର୍ଟ ହେଉଛି। ୟା ପାଇଁ ବି ଆପଣମାନେ ଜଏନ୍ କରିପାରିବେ। ତ କହିବାକୁ ଗଲେ ମୋଟାମୋଟି ଭାବରେ ଯଦି ଆପଣମାନେ OPSC subscription ନେଉଛନ୍ତି, ତା ଭିତରେ SO High Court, SO Secretariat, CT BEd, RI ଅମିନ ସବୁ ପାଇଁ ଆପଣମାନେ କ୍ଲାସ୍ ଏନରୋଲ୍ କରିପାରିବେ। ଯେତେବେଳେ ଯେଉଁ କ୍ଲାସ୍ ବି ହେଉଛି, ଆପଣମାନେ ସବୁ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ବାକି ଏଇଟା ରହୁଛି ଆପଣଙ୍କର ସ୍ପେଶିଆଲ ଅଫର୍, ଯେଉଁଟାକି 26 ଏପ୍ରିଲରୁ 30 ଏପ୍ରିଲ ଏହାର ଭ୍ୟାଲିଡିଟି ରହୁଛି। ଯଦି ଆପଣମାନେ 6 ମନ୍ଥର ସବସ୍କ୍ରିପସନ୍ ନେଉଛନ୍ତି, ତା ସହିତ ଆପଣଙ୍କୁ ୱାନ୍ ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ଯଦି ଆପଣମାନେ ଫ୍ରି କ୍ଲାସ୍, ଯଦି ଆପଣମାନେ ସ୍ପେଶାଲ କ୍ଲାସ୍ କରୁଛନ୍ତି, ଆପଣଙ୍କୁ କ'ଣ ମିଳିବ, ଆଉ ଯଦି ଆପଣମାନେ ପ୍ଲସ୍ କୋର୍ସ ଜଏନ୍ କରୁଛନ୍ତି, ଏବେ ଗିଭ୍ ଚାଲିଛି, ଯଦି ଆପଣମାନେ 6 ମନ୍ଥର ସବସ୍କ୍ରିପସନ୍ ନେଉଛନ୍ତି, ୱାନ୍ ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପାଇବେ। ତ ଆପଣଙ୍କୁ ପ୍ଲସ୍ କୋର୍ସରେ କ'ଣ ମିଳିବ? ଦେଖନ୍ତୁ, ଫ୍ରି କ୍ଲାସ୍ରେ ଆପଣଙ୍କର ଲିମିଟେଡ୍ ସିଲାବସ୍ ରହିବ, କିନ୍ତୁ ପ୍ଲସ୍ କୋର୍ସରେ ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍କୁ କଭର୍ କରାଯିବ, ଯେଉଁଟାକି ଫ୍ରି କ୍ଲାସ୍ରେ ସମ୍ଭବ ନୁହେଁ। ଯଦି ଆପଣମାନେ ଫ୍ରି କ୍ଲାସ୍ରେ ଜଏନ୍ କରୁଛନ୍ତି, ଆପଣଙ୍କୁ ଲିମିଟେଡ୍ ଟେଷ୍ଟ ମିଳିବ, କିନ୍ତୁ ଯଦି ଆପଣମାନେ ପ୍ଲସ୍ କୋର୍ସ ଜଏନ୍ କରୁଛନ୍ତି, ଆପଣଙ୍କୁ ଅନଲିମିଟେଡ୍ ପ୍ରାକ୍ଟିସ୍ ଟେଷ୍ଟ ମିଳିବ। ଆପଣମାନେ ସେଥିରେ ଜଏନ୍ କରିପାରିବେ। ଫ୍ରି କ୍ଲାସ୍ରେ limited PDF file, notes ମିଳିବ, କିନ୍ତୁ ପ୍ଲସ୍ କୋର୍ସରେ ଯଦି ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି, ସେଥିରେ ଆପଣଙ୍କୁ ଅନଲିମିଟେଡ୍ କୋର୍ସ ମିଳିବ, PDF file ମିଳିବ, ନୋଟ୍ସ ମିଳିବ, ସବୁକିଛି ମିଳିବ। ଏଥିରେ ଆପଣଙ୍କର ଡାଉଟ୍ କ୍ଲାସେସ୍ ମଧ୍ୟ ରହିବନି, ରେଗୁଲାର କ୍ଲାସେସ୍ ପାଇପାରିବେନି ମେ ବି ଆପଣମାନେ ଯଦି ଫ୍ରି କ୍ଲାସ୍ ଜଏନ୍ କରୁଛନ୍ତି। କିନ୍ତୁ ଯଦି ଆପଣମାନେ ପ୍ଲସ୍ କୋର୍ସ ଜଏନ୍ କରୁଛନ୍ତି, ଆପଣଙ୍କୁ ଡେଲି ଲାଇଭ୍ କ୍ଲାସେସ୍ ମିଳିବ, ଆପଣଙ୍କର ଡାଉଟ୍ ସେସନ୍ ରହିବ, PDF file, notes ମିଳିବ, ଡେଲି କୁଇଜ୍ ଟେଷ୍ଟ ରହିବ। ତ ଏସବୁ ଆପଣଙ୍କର ବେନିଫିଟ୍ ରହିବ। ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇଦେବି କେମିତି ଆପଣମାନେ ଆମର ଅନଏକାଡେମୀ OPSC subscription ନେବେ। ଦେଖନ୍ତୁ, ପ୍ଲସ୍ ଫିଚର୍ସ ଆପଣଙ୍କର କ'ଣ ରହୁଛି? ଫେଭରାଇଟ୍ ଏଜୁକେଟର୍ସଙ୍କଠୁ ଆପଣମାନେ ଗାଇଡ଼ ପାଇପାରିବେ। ତା ସହିତ ଆପଣଙ୍କର କମ୍ପ୍ଲିଟ୍ ଏକ୍ଜାମ୍ ପ୍ରିପାରେସନ୍ ଆପଣମାନେ ପାଇପାରିବେ। ଡାଉଟ୍ କ୍ଲାସେସ୍ ମଧ୍ୟ ଆପଣଙ୍କର ରହିବ, ଫ୍ରି ଟେଷ୍ଟ ସିରିଜ୍ ରହିବ, ୱିକଲି ମକ୍ ଟେଷ୍ଟ ଆପଣମାନେ ଦୁଇ ତିନିଟା ପାଇବେ। ତ ଏମିତି ବହୁତ ସାରା ବେନିଫିଟ୍ ମିଳିବ ଯଦି ଆପଣମାନେ ପ୍ଲସ୍ କୋର୍ସ ଜଏନ୍ କରୁଛନ୍ତି। ଦେଖନ୍ତୁ, ଏଇଟା ରହୁଛି ଆମର ସବସ୍କ୍ରିପସନ୍ ପ୍ଲାନ୍। ୱାନ୍ ମନ୍ଥ ପାଇଁ ₹1260 ପଡ଼ିବ କୁମାର 45 କୋଡ଼୍ ୟୁଜ୍ କଲା ପରେ ଡିସକାଉଣ୍ଟ କଟିକି। 6 ମନ୍ଥ ପାଇଁ ଦେଖନ୍ତୁ, ₹5600 ରହିଛି, କିନ୍ତୁ ଆପଣମାନେ ଯଦି କୁମାର 45 କୋଡ଼୍ ୟୁଜ୍ କରୁଛନ୍ତି, ତା ସହିତ ଆପଣଙ୍କର ରିଡିମ୍ ଅପସନ୍ ମଧ୍ୟ କଟିକି ₹4800 ପଡ଼ିବ। 5040 ରହିଛି, କିନ୍ତୁ ତାପରେ ବି ଆପଣଙ୍କ ରିଡିମ୍ ଅପସନ୍ କଟିଯିବ, ତ ₹4800 ପାଖାପାଖି ପଡ଼ିବ। ତା ସହିତ ଆପଣଙ୍କର ୱାନ୍ ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମଧ୍ୟ ଆପଣମାନେ ପାଇବେ। ୱାନ୍ ଇୟର୍ ପାଇଁ ₹6300 ପଡ଼ିବ। କୁମାର 45 କୋଡ଼୍ ୟୁଜ୍ କଲେ ₹6300 ପଡ଼ିବ, ତା ସହିତ ଆମର ରିଡିମ୍ ଅପସନ୍ କଟିକି ₹6000 ପଡ଼ିବ। ସେପରି 2 ଇୟର୍ ପାଇଁ ₹7500 ପଡ଼ିବ। କୁମାର 45 କୋଡ଼୍ ୟୁଜ୍ କଲେ ଡିସକାଉଣ୍ଟ କଟିକି 7500 ପଡ଼ିବ। ଆକ୍ଚୁଆଲ୍ ପ୍ରାଇସ୍ ରହୁଛି 8400। 7500 ପରେ ବି ଆପଣଙ୍କୁ କିଛି ରିଡିମ୍ ଅପସନ୍ କଟିକି ₹7100 କି ₹200 ଆପଣଙ୍କର ପଡ଼ିବ। ତ ଆପଣଙ୍କୁ ଫାଷ୍ଟ ପ୍ଲେ ଷ୍ଟୋର୍ ଯାଇକି ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, OPSC category choose କରିକି ଆପଣମାନେ ସବସ୍କ୍ରିପସନ୍ ନେବେ। ଯଦି ଜାଣିପାରୁନାହାନ୍ତି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067468। ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ, କିମ୍ବା ଆପଣମାନେ ଆମକୁ କଲ୍ କରନ୍ତୁ 6370286047 ନମ୍ବରରେ ନେବେ।
ତ ଫାଷ୍ଟ ଆପଣମାନେ ଏଠି ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବେ। ଏଠି ଆପଣମାନେ ସର୍ଚ୍ଚ କରିବେ ଅନଏକାଡେମୀ। ଅନଏକାଡେମୀ ଏତିକି ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କର ପଳେଇ ଆସିବ ଅନଏକାଡେମୀ ଲର୍ଣ୍ଣିଂ ଆପ୍। ତ ଏଇ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିବେ। ମୁଁ ଅଲରେଡ଼ି ଏଟାକୁ ଇନଷ୍ଟଲ୍ କରିକି ରଖିସାରିଛି, ତ ମୁଁ ବର୍ତ୍ତମାନ ଆକୁ ଓପନ୍ କରିବି। ତ ଆପଣମାନେ ଫାଷ୍ଟ ଆକୁ ଇନଷ୍ଟଲ୍ କରିବେ ଆପଣଙ୍କ ମୋବାଇଲରେ, ଆଣ୍ଡ୍ରଏଡ଼ ମୋବାଇଲରେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ତେବେ ଓପନ୍ କଲା ପରେ ଏଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୁଁ ମୋର ମୋବାଇଲ ନମ୍ବର ଦେଉଛି, ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେଇକି ତଳେ ଲେଖା ଅଛି କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଆପଣଙ୍କର ନେମ୍ ଦେବେ। ନେମ୍ ଦେଇ ସାରିଲା ପରେ ନେକ୍ସଟ ରହିଛି ଇମେଲ୍ ଆଡ୍ରେସ୍। ତ ତାପରେ ଆପଣମାନେ ଆପଣଙ୍କର ଭ୍ୟାଲିଡ୍ ମେଲ୍ ଆଇଡି ଦେବେ। ମେଲ୍ ଆଇଡି ଦେଇ ସାରିଲା ପରେ ତଳେ ରହିଛି ଷ୍ଟେଟ୍ ଅଫ୍ ରେସିଡେନ୍ସ। ଆପଣମାନେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ଓଡ଼ିଶା। ତ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଠି ଆପଣମାନଙ୍କୁ ଓଡ଼ିଶା ଅପସନ୍ ମଧ୍ୟ ମିଳିଯିବ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଏଠି ଆପଣମାନେ କଣ୍ଟିନ୍ୟୁ କରିସାରିବେ, ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟା ଏଠି ଦେଇଦେବେ। ଦେଇ ସାରିଲା ପରେ ଏଠି ସାଇନ୍ ଅପ୍ କରିବେ।
ସାଇନ୍ ଅପ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ନ୍ୟୁ ପେଜ୍ ଆସିବ। ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଗୋଲ୍। ତ ସେଇ ସର୍ଚ୍ଚ ଗୋଲ୍ରେ ଆପଣମାନେ ଟାଇପ୍ କରିବେ OPSC। OPSC search କଲା ପରେ ଆପଣଙ୍କୁ ଅପସନ୍ ପଳେଇ ଆସିବ ଓଡ଼ିଶା ଷ୍ଟେଟ୍ PSC। ତାପରେ ଆପଣମାନେ ଲାଙ୍ଗୁଏଜ ଚୁଜ୍ କରିବେ। ତ ତାପରେ ଏଠି ଆପଣମାନେ ଆସିବେ ସବସ୍କ୍ରିପସନ୍ ପେଜ୍କୁ। ସବସ୍କ୍ରିପସନ୍ କେମିତି ନେବେ? ଏଠି ଆପଣମାନେ ଡାଇରେକ୍ଟ ସବସ୍କ୍ରିପସନ୍ ନେଇପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍, କିମ୍ବା ଆପଣମାନେ ଡେସ୍କ୍ରିପସନରେ ଦିଆଯାଇଛି ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଏଇ ପେଜ୍କୁ ପଳେଇ ଆସିବେ, କିମ୍ବା ଡାଇରେକ୍ଟ ଏଠି ମଧ୍ୟ ଦେଖନ୍ତୁ ଗେଟ୍ ସବସ୍କ୍ରିପସନ୍। ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ପଳେଇ ଆସିବ। ଏଇଠି ଦେଖନ୍ତୁ, ଲେଖା ହେଇଛି have a referral code। ତ ଏଠି ଆପଣମାନେ ଦେବେ କୁମାର 45। କୁମାର 45 ଦେଇକି ଆପ୍ଲାଏ ଲେଖା ହେଇଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ 6 ମନ୍ଥ ପାଇଁ ଥିଲା ସେଇଟା 5040, 12 ମନ୍ଥ ପାଇଁ ଯେଉଁଟା ଥିଲା ସେଇଟା 6300 ହେଇଗଲା, ଯେଉଁଟା 2 ଇୟର୍ ପାଇଁ ଥିଲା ସେଇଟା ହେଲା 7560। ଆପଣମାନେ ଆପଣଙ୍କ ହିସାବରେ ନେବେ। ମୁଁ ଦେଖନ୍ତୁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି, ପୁଣି ବି ଆପଣଙ୍କର ଆଉ ଗୋଟେ ₹200 ମଧ୍ୟ ପୁଣି ମାଇନସ୍ ହେବ। ମୁଁ ଦେଖନ୍ତୁ 2 ଇୟର୍ ପାଇଁ ଦେଖିବା ଛଅ, ଦେଖନ୍ତୁ ଲେଖା ହେଇଛି ରିଡିମ୍। ତ ସେ ରିଡିମ୍ ଉପରେ କ୍ଲିକ୍ କଲା ପରେ 7380 ହେଇଗଲା, ପୁଣି ₹200 ଆପଣଙ୍କର ମାଇନସ୍ ହେଇଗଲା। ତାପରେ ଆପଣଙ୍କ credit card, debit card, UPI, EMI ଏସବୁ ଆପଣଙ୍କର ଅପସନ୍ ଅଛି, ଯେଉଁ ଅନୁସାରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଏଇଟା ଥିଲା ଫୁଲ୍ ପ୍ରୋସେସ୍। ଡେଫିନେଟଲି ଆପଣମାନେ ଅନଏକାଡେମୀ ସହିତ ଜଏନ୍ କରନ୍ତୁ। କୁମାର 45 ରେଫରାଲ୍ କୋଡ୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468।